ପବନ ଅଗ୍ରୱାଲ ଯୋଡ଼ି ହୋଇଯାଇଛନ୍ତି, ଏକ୍ସ ରଣଜୀ ପ୍ଲେୟାର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ଜାଣିବାକୁ ଚାହିଁବୁ, ଯଦି ଆମେ ପୁରା ଖେଳକୁ ଦେଖିବା ତେବେ ଆହତ ଖେଳାଳି, କଡ଼ା କଟକଣା, ତା ମଧ୍ୟରେ ଆପଣ ସ୍ଲେଜିଂର କଥା ମଧ୍ୟ ସାମ୍ନାକୁ ଆସିଥିଲା, ଦର୍ଶକମାନଙ୍କ ତରଫରୁ ଗୋଟେ ପ୍ରକାରର ବର୍ଣ୍ଣ ବୈଷମ୍ୟର କଥା କୁହାଯାଉଥିଲା। ସେ ସାର୍, ଯଦି ପୁରା ଦୃଶ୍ୟକୁ ଆମେ ଭଲ ଭାବରେ ଦେଖିବା ତାହେଲେ ସାର୍ କ'ଣ କହିବାକୁ ଚାହିଁବେ, ଏ ଖେଳର ଏହା ଗୋଟିଏ ମୋଡ଼ ନା ଏହା ସତରେ ପରିସ୍ଥିତି ପାଇଁ ହେଉଛି ସାର୍?
ଦେଖନ୍ତୁ, ଅଷ୍ଟ୍ରେଲିଆନରେ ଡିଫିଟ୍କୁ ବିଲକୁଲ ଆଡ଼ଜଷ୍ଟ କରିପାରୁନାହାନ୍ତି, ଡାଇଜେଷ୍ଟ କରିପାରୁନାହାନ୍ତି। ତେଣୁପାଇଁ on the field and off the field ସେ ସବୁ ଉଦ୍ୟମ କରନ୍ତି କି ଇଣ୍ଡିଆନ୍ ଟିମ୍କୁ କେମିତି ତାକୁ ହରାଇବା ପାଇଁ। କିନ୍ତୁ 2021ରେ ଅବିକା ଯେଉଁ ଇଣ୍ଡିଆନ୍ ଟିମ୍ ଅଛି କରେଣ୍ଟଲି, ସେମାନେ ଟୋଟାଲି ଏଇ ଯେଉଁ ସ୍ଲେଜିଂ ହଉ କି ଯେକୌଣସି ଆଉଟର ଡିଷ୍ଟର୍ବାନ୍ସ ହେଲେ ସେମାନେ ଆଡ଼ଜଷ୍ଟ କରିଯାଇଛନ୍ତି। ମୋତେ ଲାଗୁଛି ଇଣ୍ଡିଆନ୍ ଟିମ୍କୁ କିଛି ଫରକ ପଡ଼ିବନି। ଆଉ ଇଣ୍ଡିଆନର ଯେଉଁ ପ୍ରୋଟେଷ୍ଟ କରିଛନ୍ତି, ଯେଉଁଟାକି ଆମେ ତ ଅଷ୍ଟ୍ରେଲିଆନ ଭଳିଆ ବିହେଭ୍ କରିପାରିବୁନୁ, ତ ଆମେ ଗୋଟେ ଗାନ୍ଧିଆନ ୱେରେ ଆମେ ଆପ୍ରୋଚ୍ କଲୁ କି ଯେ ସ୍ଲେଜିଂ କଲୁ, ଆମେ କମ୍ପ୍ଲେନ୍ କଲୁ। ଆଉ ଭାରତ ଲୋକମାନେ ନାଇଁ, ଟୋଟାଲ ଦୁନିଆର ସବୁ ପ୍ଲେୟାର, ଦୁନିଆ ଲୋକ ତାକୁ ନିନ୍ଦା କରିଛନ୍ତି। ତ ମୁଁ ଭାବୁଛି ଏଇଟା ଗୋଟେ ମରାଲ ଭିକ୍ଟ୍ରି ଅଛି ଇଣ୍ଡିଆନ୍ ଟିମ୍କୁ।
ସାର୍, ଆପଣଙ୍କ ଠାରୁ ଆଉ ଗୋଟିଏ କଥା ଜାଣିବାକୁ ଚାହିଁବୁ, ଯଦି ହୋଟେଲର ବ୍ୟବସ୍ଥା କଥା କହିବା ବ୍ରିସବେନରେ, ସେଠାରେ ଖେଳାଳିମାନଙ୍କ ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରାଯାଇ ନାହିଁ। ସେମାନେ ନିଜ ଜିନିଷକୁ ମଧ୍ୟ ରୁମକୁ ନିଜେ ନେଇକରି ଯାଇଥିଲେ। ହାଉସକିପିଂର ବ୍ୟବସ୍ଥା ନାହିଁ, ଖାଇବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରାଯାଇ ନାହିଁ। ୟାକୁ ଆମେ କେମିତି ଦେଖିପାରିବା? କଟକଣା ବୋଲି ଦେଖିପାରିବା ନା ୟାକୁ ଚିରାଚରିତ ଭାବରେ ସାଧାରଣ ଭାବରେ ସେମାନଙ୍କ ତରଫରୁ ସିଧାସଳଖ ଭାବରେ କରାଯାଇଛି ଯେ ଯେମିତି ମାନସିକ ଭାବରେ ଯେଉଁମାନେ ଖେଳାଳି ଅଛନ୍ତି ସେମାନେ ବ୍ୟଥିତ ରହିବେ ବୋଲି?
ମାନସିକ ଦବାବ ଦେବାକୁ ଚେଷ୍ଟା କରୁଛନ୍ତି ସେମାନେ, ସବୁଆଡ଼େ ଉଦ୍ୟମ କରିବେ କରୁଛନ୍ତି। ଏଇଟା ଠିକ୍ ନୁହେଁ। ଏଇଟା ଇଣ୍ଡିଆନ୍ ଟିମ୍ ପ୍ରୋଟେଷ୍ଟ କରିବା କଥା। ଆଉ ଏଇ ଟାଇପ୍ର ଯଦି ଏଇଭଳିଆ ବାର ବାର କରିବେ, ତାହେଲେ ମୋତେ ଲାଗୁଛି ଗୋଟେ ଏନକ୍ୱାରି ହେବା କଥା, ICC ଗୋଟେ ବଡ଼ ଷ୍ଟେପ୍ ନେବା କଥା କି ଏଇ ଯେଉଁ ପର୍ଟିକୁଲାରଲି ଏଇ ଯେଉଁ ଆମକୁ ଦେଖୁ, ଆମ ପ୍ଲେୟାର ମାନେ ନିଜେ ଯାଉଛନ୍ତି, ଜିନିଷପତ୍ର ନେଇକି ଯାଉଛି କି ଏଇ ଯେଉଁ କନସେନ୍ଟ୍ରେସନ୍ ଭାଙ୍ଗିବା କି ମେଣ୍ଟାଲି ଡିଷ୍ଟର୍ବ କରିବାକୁ ଚାହୁଁଛି, ମେଣ୍ଟାଲି ଟର୍ଚର କରିବାକୁ ଚାହୁଁଛନ୍ତି। ମୋତେ ଲାଗୁଛି ଗୋଟେ ଷ୍ଟ୍ରଙ୍ଗ ପ୍ରୋଟେଷ୍ଟ ହେବା କଥା ଆଉ ICCକୁ ଆଉ ଷ୍ଟ୍ରଙ୍ଗ ଗୋଟେ ଆକ୍ସନ୍ ନେବା କଥା ଅଷ୍ଟ୍ରେଲିଆନ ଟିମ୍କୁ, ଅଷ୍ଟ୍ରେଲିଆନ ଆଡମିନିଷ୍ଟ୍ରେସନକୁ।
ଶ୍ରୀଯୁକ୍ତ ଅଗ୍ରୱାଲ, ଆଉ ଗୋଟିଏ କଥା ମଧ୍ୟ ଜାଣିବାକୁ ଚାହିଁବୁ, ଅଷ୍ଟ୍ରେଲିଆ ଏମିତି ପୂର୍ବରୁ କେବେ କରିଛି କି ନା ଏହା ପ୍ରଥମ ଥର ହୋଇଛି? ଆଉ ଗୋଟିଏ କଥା ମଧ୍ୟ ଜାଣିବାକୁ ଚାହିଁବୁ ଯେ ମାନସିକ ସ୍ତରରେ ଏମିତି ପ୍ରକାର କାମ କଲେ ସତରେ କ'ଣ ଖେଳରେ ପ୍ରଭାବ ପଡ଼ିଥାଏ କି?
ନିଶ୍ଚୟ, ତାଙ୍କୁ ଆଗରୁ ବହୁତ ଆଡଭାଣ୍ଟେଜ ଅଛି, ତାଙ୍କର ପାର୍ଟ ଆଣ୍ଡ ପାର୍ସଲ ଅଛି ଅଷ୍ଟ୍ରେଲିଆନ କ୍ରିକେଟରେ। ସେମାନେ ମଧ୍ୟ ମାନୁଥିଲେ କି ଏଇଟା ଗୋଟେ ପାର୍ଟ ଅଫ୍ ଗେମ୍ ଅଛି। ଯଦି ଆପଣ ଆଗରୁ ଦେଖିବେ ଡେନିସ୍ ଲିଲି ଭର୍ସେସ୍ ସୁନୀଲ ଗାଭାସ୍କର, ଯେଉଁଟାକି ତାକୁ ମେଣ୍ଟାଲି ଟର୍ଚର କଲେ, ସ୍ଲେଜିଂ କଲେ, ଆଉ ଗୋଟେ ତାଙ୍କ ଏମ୍ପାୟାରିଂ ମଧ୍ୟ ତାଙ୍କ ଫେଭରେବଲ୍ ଥାଏ। ଗୋଟେ ଇନସିଡେନ୍ସ ହେଇଥିଲା ଯେଉଁଠି ସୁନୀଲ ଗାଭାସ୍କର ଚେତନ ଚୌହାନକୁ ନେଇକି ପ୍ୟାଭିଲିୟନକୁ ପଳେଇଥିଲେ। ସେମିତି ଗୋଟେ ଏକ୍ଜାମ୍ପଲ୍ ହେଇଥିଲା ଜାଭେଦ ମିଆଁଦାଦ ଭର୍ସେସ୍ ଡେନିସ୍ ଲିଲିରେ, ଯେଉଁଟାକି ଜାଭେଦ ମିଆଁଦାଦ ଅନ୍ the field bat ନେଇକି ତାଙ୍କୁ ଗୋଡ଼େଇଲେ ଡେନିସ୍ ଲିଲିକୁ। ତ ଏଇଟା ତାଙ୍କର ଗୋଟେ ତାଙ୍କର ସବୁ ଟାଇପ୍ର ଉଦ୍ୟମ କରନ୍ତି କେମିତି ଅପୋନେଣ୍ଟ ଟିମ୍କୁ ହଇରାଣ କରିବା ପାଇଁ, ଟର୍ଚର କରିବା ପାଇଁ for the sake of victory. But ଏଇଟା ଜେଣ୍ଟଲମେନ୍ ଗେମ୍ ଅଛି, ଏଟା ଆକ୍ସେପ୍ଟେବଲ୍ ନାହିଁ। ମୋତେ ଲାଗୁଛି ଗୋଟେ ଫାଇନାଲ ୱାର୍ଣ୍ଣିଂ ICC ଗୋଟେ ଦେବା କଥା ଅଷ୍ଟ୍ରେଲିଆନ ଆଡମିନିଷ୍ଟ୍ରେସନକୁ, ଅଷ୍ଟ୍ରେଲିଆନ ଟିମ୍କୁ।
ନିହାତି ଭାବରେ। ଶ୍ରୀଯୁକ୍ତ ଅଗ୍ରୱାଲ, ଆଉ ଗୋଟିଏ କଥା ଯଦି ଦେଖିବା, ଅଧିନାୟକ ଯିଏ ରହିଥିଲେ ଟିମ୍ ପାଇନ୍, ସେ ମଧ୍ୟ ସ୍ଲେଜିଂ କରିଥିଲେ ଏବଂ ଦୁଇ ଜଣଙ୍କ ମଧ୍ୟରେ କଥା କଟାକଟି ହେଇଥିଲା, ସେ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଚତୁର୍ଥ ଟେଷ୍ଟ ହେବା ପୂର୍ବରୁ କୋଉ ପ୍ରକାର ଭାବନା ଅଷ୍ଟ୍ରେଲିଆର ଯୋଉ ଖେଳାଳିମାନଙ୍କ ମନରେ ଆସିଥାଇପାରେ କିମ୍ବା ଅଷ୍ଟ୍ରେଲିଆ ସରକାର କିମ୍ବା ଅଷ୍ଟ୍ରେଲିଆ କ୍ରିକେଟ ଆସୋସିଏସନ ତରଫରୁ ବି ଆସିଥାଇପାରେ? କାରଣ ଏମିତି ଘଟଣା ନିହାତି ଭାବରେ ଆଶ୍ଚର୍ଯ୍ୟକର କରୁଛି, କିନ୍ତୁ ଦ୍ୱାହି ଦିଆଯାଉଛି କ୍ୱାରେଣ୍ଟିନ୍ର, ଦ୍ୱାହି ଦିଆଯାଉଛି କରୋନା ସମୟର, କାରଣ ସେଠାରେ ୟୁକେ ଷ୍ଟ୍ରେନ୍ ବାହାରିଛି ବୋଲି ମଧ୍ୟ କୁହାଯାଉଛି।
ଆବସୋଲ୍ୟୁଟଲି, ସେ ଯୋଉଟାକି ନର୍ମାଲି ସବୁ ଆଡପ୍ଟ କରିବେ ସେମାନେ। ସେମାନେ ଟୋଟାଲ ଡାଇଜେଷ୍ଟ କରିପାରିଲେନି, କେବେ ଭାବି ନଥିଲେ। ତାଙ୍କ ଭିତରେ କଥା ହେଇଥିଲା କି ଯୋଉ ଆପଣଙ୍କ ଯୋଉ ଥର୍ଡ ଟେଷ୍ଟ ଅଛି, ଆଫ୍ଟରନୁନ୍ ଭିତରେ କ୍ଲିୟର ହେଇଯିବ। ସେ କେବେ ବି ଭାବି ନଥିଲା କି ଇଣ୍ଡିଆନ୍ ବ୍ୟାଟିଂ ଏତେ ଷ୍ଟ୍ରଙ୍ଗ ହେବ। ପର୍ଟିକୁଲାରଲି ହନୁମାନ ବିହାରୀ ଆଉ ଆର୍ ଅଶ୍ୱିନ ଯୋଉ ପର୍ଟିକୁଲାରଲି ଯୋଉ ଆଡାପ୍ଟ କଲେ ଇଞ୍ଜୁରିରେ, ଦୁଇ ଜଣ ଇଞ୍ଜୁର୍ଡ ଥିଲେ, ଇଞ୍ଜୁରିରେ ଯାଇକି ମ୍ୟାଚଟାକୁ ବାହାର କରିଦେଲେ। ଏଇ ମ୍ୟାଚଟା ତ ଆମର ବେସିକାଲି ମ୍ୟାଚ୍ ଡ୍ର ହେଲାନି, ଭାରତ ପାଇଁ ଗୋଟେ ଭିକ୍ଟ୍ରି ହେଲା। ଏଣ୍ଟାୟାର ଇଣ୍ଡିଆନ ଲୋକମାନେ, ଇଣ୍ଡିଆନ ଫ୍ୟାନ୍ ମାନେ ସବୁ ତାକୁ ଗୋଟେ ଭିକ୍ଟ୍ରି ହିସାବରେ ତାକୁ ଦେଖୁଛନ୍ତି। ସୋ ତାକୁ ଡାଇଜେଷ୍ଟ ହଉନାହାନ୍ତି, ସେଥିପାଇଁ ସେମାନେ ବିଲକୁଲ ମାନେ ତାଙ୍କ ଭିତରେ ତାଙ୍କ ନିଶ୍ଚୟ ଅଷ୍ଟ୍ରେଲିଆନର ଭିତରେ ବି ତାଙ୍କ ପ୍ରେସ୍ ମାନେ ତାକୁ ନିନ୍ଦିଛନ୍ତି। ଏ ଟୋଟାଲ ସର୍କମଷ୍ଟାନ୍ସେସ୍ ଅଫକୋର୍ସ ପେନ୍ ଆପଣ କ୍ୟାପ୍ଟେନ୍ ଯେ ଅଛନ୍ତି, ଅଷ୍ଟ୍ରେଲିଆନ କ୍ୟାପ୍ଟେନ୍, ସେ ବାଧ୍ୟ ହେଇକି ତାକୁ ଏତେ ପ୍ରେସର ହେଲା ଅଲ୍ ଓଭର the world, ସେଥିପାଇଁ ସେ ଆପୋଲୋଜି ମାଗିଲେ। But steel ତାଙ୍କୁ ଗୋଟେ ହଣ୍ଟ କରୁଛି କି ଯୋଉ ଆମେ ସେ ଜିତି ପାଇଲେନି, ସେଥିପାଇଁ ସେମାନେ ବହୁତ ଦୁଃଖିତ ଅଛନ୍ତି। ସେ ଫୋର୍ଥ ଟେଷ୍ଟ ବହୁତ ଟ୍ରାଏ କରିବେ, ଆଉ ଥରେ ଏମିତି ଟ୍ରାଏ କରିବେ।
ଶ୍ରୀଯୁକ୍ତ ଅଗ୍ରୱାଲ, ଶେଷରେ ଆଉ ଗୋଟିଏ କଥା ଜାଣିବାକୁ ଚାହିଁବୁ, ଇଣ୍ଡିଆନ ଟିମ୍ ପାଇଁ କ'ଣ ଗୋଟିଏ ଚ୍ୟାଲେଞ୍ଜ ହେଇପାରେ? କାରଣ ଯଦି କୁହାଯାଉଛି ଅନେକ ଖେଳାଳି ଆହତ ଅଛନ୍ତି ଏବଂ ଗୋଟେ କଳ୍ପନା ଜଳ୍ପନା କରାଯାଉଛି ଯେ ଜାଡେଜାଙ୍କ ଜାଗାରେ ଶାର୍ଦୁଲ ଠାକୁର ଖେଳିପାରନ୍ତି ଏବଂ ଅଶ୍ୱିନଙ୍କ ଜାଗାରେ କୁଲଦୀପ ଯାଦବ ଖେଳିପାରନ୍ତି। ତେବେ ଫୋର୍ଥ ଟେଷ୍ଟର ଯଦି ଆମେ କହିବା, ଭବିଷ୍ୟତର କିଛି କଳ୍ପନା ଆମେ କରିପାରିବା କି, କୋଉ ପ୍ରକାରର ଖେଳ ହେବ ଏବଂ ଭାରତୀୟ ଟିମ୍ କୋଉ ପ୍ରକାର ଚ୍ୟାଲେଞ୍ଜକୁ ସାମ୍ନା କରିପାରନ୍ତି?
ଦେଖନ୍ତୁ, ବ୍ରିସବେନ୍ ୱିକେଟଟା ପର୍ଟିକୁଲାରଲି ଗାବାର ଯୋଉଟା ଅଛି, ଯୋଉଟା ବେସିକାଲି ଫାଷ୍ଟ ବୋଲରକୁ ହେଲ୍ପ ମିଳିବ। କିନ୍ତୁ ଅବିକା ଅଷ୍ଟ୍ରେଲିଆନ ବି ଜାଣିଗଲାଣି କି ଫାଷ୍ଟ ୱିକେଟ୍ ହେଲେ ବି ଆମର ବୋଲର ମାନେ 140 ସ୍ପିଡ ପକେଇଲା କ୍ଷମତା ଅଛି, ତ ସେମାନେ କୌଣସି ଡିସିସନ୍ ନେଇପାରୁନାହାନ୍ତି। ସୋ I think Indian ଟିମ୍ର ଯାହା ରିପ୍ଲେସମେଣ୍ଟ ବି ହେବ, ସେଟା ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ମିଳିବ ତାଙ୍କୁ। ଫର୍ ଏକ୍ଜାମ୍ପଲ୍, ମହମ୍ମଦ ସିରାଜକୁ ଅପରଚ୍ୟୁନିଟି ମିଳିଲା, ସେ ଭଲ ପରଫର୍ମାନ୍ସ ଦେଲେ। ସାଇନିକୁ ମିଳିଲା, ସେ ଗୋଟେ ଅପରଚ୍ୟୁନିଟି ମିଳିଲା, ସେ ଭଲ ପରଫର୍ମାନ୍ସ କଲେ। ଇଭେନ୍ ଶୁଭମନ ଗିଲ୍କୁ ଅପରଚ୍ୟୁନିଟି ମିଳିଲା, ସେ ପରଫର୍ମାନ୍ସ କଲେ। ତ ମୋତେ ଲାଗୁଛି ଯଦି ସେ ନଟରାଜନକୁ ନେବେ ଇନ୍ ପ୍ଲେସ୍ ଅଫ୍ ବୁମରା, ନିଶ୍ଚୟ ସେ ପରଫର୍ମାନ୍ସ କରିକି ଇଏ କରିବେ, ଉଦ୍ୟମ କରିବେ। ଫର୍ ଏକ୍ଜାମ୍ପଲ୍, କୁଲଦୀପକୁ ଯଦି ଅପରଚ୍ୟୁନିଟି ମିଳେ, ସେ ମଧ୍ୟ ଗୋଟେ ବହୁତ ଏଇ ସୁଯୋଗଟାକୁ ମିସ୍ କରିବେନି। ଅଷ୍ଟ୍ରେଲିଆନ ଅବିକା ଯେଉଁ ଆମର ବେଞ୍ଚ ଷ୍ଟ୍ରେନ୍ଥ ଅଛି, ବହୁତ ଏକ୍ସେଲେଣ୍ଟ ଷ୍ଟ୍ରେନ୍ଥ ଅଛି। ଅଷ୍ଟ୍ରେଲିଆନ୍ସ ମାନେ ଆୱେର୍ ଅଛନ୍ତି, ସେ କୌଣସି କ୍ୟାଜୁଆଲ ନେବେନି, ସେ ମ୍ୟାଚ୍ଟାକୁ ଆହୁରି ସିରିୟସଲି ନେବେ। ଆଉ ଇଣ୍ଡିଆନ୍ ଟିମ୍ ମଧ୍ୟ ନେବେ। ଆମର ଗୋଟେ ବହୁତ ଅପରଚ୍ୟୁନିଟି, ଭଲ ଅପରଚ୍ୟୁନିଟି କି ରବି ଶାସ୍ତ୍ରୀ ଏତେ ଏକ୍ସପିରିଏନ୍ସ ଲୋକ, ଚିଫ୍ ମ୍ୟାନେଜର, ଚିଫ୍ କୋଚ୍ ଅଛନ୍ତି, ସେ ମଧ୍ୟ ଅଛନ୍ତି, ବି ଅରୁଣ, ଆମର ଯେଉଁ ସପୋର୍ଟିଂ ଷ୍ଟାଫ୍ ଅଛି ବହୁତ ଏକ୍ସେଲେଣ୍ଟ ଅଛନ୍ତି। ସେଥିପାଇଁ ଏଇ ଯେଉଁ particularly on the ground, off the ground ଯେଉଁ ସାଇକୋଲୋଜିକାଲ ତ ଆମର ଯେଉଁ ତାଙ୍କୁ ଯେଉଁ ପାଠ ଆମେ ବତଉଛୁ, ଡାଟା ଗୁଡ଼ା ଦଉଛୁ, ଆଉ ତାଙ୍କୁ ଯେଉଁ ଇଞ୍ଜୁରିକୁ ଆମେ କେତେ ଫଟାଫଟ ରିକଭରି ପାଇଁ ଚେଷ୍ଟା କରୁଛୁ, ଆମ ସେମାନଙ୍କୁ ବି ଧନ୍ୟବାଦ ଦେବା କଥା। But as far the Indian team is concerned, morally ସେମାନେ ଯେଉଁ ଥର୍ଡ ଟେଷ୍ଟ ଯେଉଁ ଜିତିଛି, ମାନେ ଡ୍ର କରିଛନ୍ତି, it is as good as victory. ତ I think India will definitely ଓହ୍ଲେଇବେ। ଗୋଟେ ମୋରାଲ ଭିକ୍ଟ୍ରି ହେଇଥିଲା ଥର୍ଡ ଟେଷ୍ଟରେ, ଆଉ ଫୁଲ୍ ଆଉ ଥରେ ଗୋଟେ ବଡ଼ ପରଫର୍ମାନ୍ସ ଦେଖିବାକୁ ନିଶ୍ଚୟ ମିଳିବ।
ନିହାତି ଭାବରେ ଶ୍ରୀଯୁକ୍ତ ଅଗ୍ରୱାଲ ଯେଉଁ ପ୍ରକାର ସୂଚନା ଦେଉଥିଲେ, ଯଦି ସୁଯୋଗ ଦିଆଯିବ ତେବେ ସୁଯୋଗର ସଦୁପଯୋଗ କରିବେ ଖେଳାଳି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଗ୍ରୱାଲ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଯାହା ସୂଚନା ଆସି ପହଞ୍ଚୁଥିଲା ଅଷ୍ଟ୍ରେଲିଆରୁ ଯେ ଅଷ୍ଟ୍ରେଲିଆରେ ଭାରତୀୟ ଯେଉଁ ଖେଳାଳି ରହିଛନ୍ତି ତାଙ୍କ ପ୍ରତି ବ୍ୟବହାର ଭଲ କରାଯାଉ ନାହିଁ, ତେବେ ଚତୁର୍ଥ ଟେଷ୍ଟ ପୂର୍ବରୁ ମାନସିକ ଭାବରେ ତାଙ୍କୁ ଭାଙ୍ଗିଦେବା ପାଇଁ ଚେଷ୍ଟା କରାଯାଉଛି। ଏବେ ସମୟ ହେଉଛି ଆଉ ଗୋଟିଏ ବ୍ରେକ୍ର।